ଦୀର୍ଘ 70 ଦିନ ପରେ ରାଜ୍ୟରେ ଖୋଲିଲା ଜିମ୍, ବ୍ୟୁଟି ପାର୍ଲର, ସ୍ପାକୁ ଅନୁମତି। ଅଳ୍ପ ଯାତ୍ରୀଙ୍କୁ ନେଇ ଗଡ଼ିଲା ବସ୍। କ୍ୟାଟେଗୋରୀ ବି 10 ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା। ଦେଶରେ ସୁଧୁରୁଛି କରୋନା ସ୍ଥିତି। 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟରେ କରୋନା ମୁକାବିଲା ଏବଂ ଟିକାକରଣ ନେଇ ମୋଦିଙ୍କ ମାନସ ମନ୍ଥନ। ଆସନ୍ତାବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ବ୍ଲକ ସ୍ତରରେ ହେବ ଗଣନା। କେତେ ବାକ୍ସ ରହିଛି, କେତେ ନଷ୍ଟ ହୋଇଛି, ଜିଲ୍ଲାପାଳଙ୍କୁ ତାଲିକା ମାଗିଲେ ନିର୍ବାଚନ କମିଶନ। 26 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସିଏସ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। ଆଜି ପତ୍ନୀ ଜେଏଫଓ ରୋଷେୟାଙ୍କ ବୟାନ ରେକର୍ଡ କରିବ ପୋଲିସ। ଯାଞ୍ଚ ହେବ କଲ୍ ଡିଟେଲ୍ସ। ପରିବାର ଲୋକଙ୍କ ଉପସ୍ଥିତିରେ ଖୋଲିବ ଘର। ଆଜି ପବିତ୍ର ହେରା ପଞ୍ଚମୀ ନୀତି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ଦର୍ଶନ ନ ପାଇ ହେରା ଗୋହିରୀ ସାହି ଦେଇ ଫେରିବେ ମା। ଏବଂ ଅଭିନେତ୍ରୀ ସୁରେଖା ସିକ୍ରିଙ୍କ ପରଲୋକ। 3 ଥର ଜାତୀୟ ପୁରସ୍କାର ପାଇଥିଲେ ସୁରେଖା। ବାଳିକା ବଧୂ ସିରିଏଲ ପାଇଁ ଘରେ ଘରେ ଥିଲେ ପରିଚିତ। 2020ରେ ହୋଇଥିଲା ବ୍ରେନ୍ ଷ୍ଟ୍ରୋକ୍।